ପୁଣି ପିଠା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ। ଗତ ବୁଧବାର ଦିନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକୀଦେଇପୁର ପଞ୍ଚାୟତରେ ଗୋଟିଏ ପଟେ ଚାଲିଥିଲା ପିଠା କାର୍ଯ୍ୟକ୍ରମ, ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପାଇଁ ଧାଡ଼ି ବାନ୍ଧିଥିଲେ ଲୋକେ। ପିଠା କାର୍ଯ୍ୟକ୍ରମଟି ସିନା ସଫଳ ହୋଇଥିଲା, ହେଲେ ଭତ୍ତା ବଣ୍ଟନ କାର୍ଯ୍ୟରେ ଦେଖାଦେଇଥିଲା ବ୍ୟତିକ୍ରମ। ଖବର ଅନୁସାରେ ଗତ 3ରୁ 4 ମାସ ହେଲାଣି ଲୋକଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ମିଳିନଥିଲା। ଭତ୍ତା ବାରି ଦିନ ଲୋକେ ପଞ୍ଚାୟତ ଅଫିସରେ ପହଞ୍ଚିଲା ବେଳକୁ ଚାଲିଥିଲା ପିଠା କାର୍ଯ୍ୟକ୍ରମ। ପିଠା କାର୍ଯ୍ୟକ୍ରମରେ ପ୍ରାୟ 1000ରୁ 1500 ଲୋକଙ୍କ ପାଇଁ ଭୋଜି ବ୍ୟବସ୍ଥା କରାଯାଇଥିଲା। ଭୋଜି ସରିଲେ ଭତ୍ତା ମିଳିବ ବୋଲି ଶୁଣିବାକୁ ପାଇ ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ହେଲେ କାର୍ଯ୍ୟକ୍ରମ ସରିବା ପରେ ଲୋକଙ୍କ ପାଇଁ ଖାଇବା ନଥିଲା କି ଭତ୍ତା ବି ନଥିଲା। ବୃଦ୍ଧା ଅବସ୍ଥାରେ ଏତେ ଦୂରରୁ ଆସି ଭତ୍ତା ନ ପାଇ ଏଭଳି ଅପମାନିତ ହେବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଏଥିପାଇଁ ଲୋକେ ସରପଞ୍ଚ ନର୍ମଦା ପାଲ ଏବଂ ତାଙ୍କ ସହଯୋଗୀଙ୍କୁ ଦାୟୀ କରୁଥିବା ନେଇ ଅଭିଯୋଗ ହୋଇଥିଲା।
କୋଉଠୁ ଆସିଛନ୍ତି ଆପଣ? କଣ ପାଇଁ ଆସିଥିଲେ ପଞ୍ଚାୟତକୁ? ଭତ୍ତା ମିଳିଲା? କଣ କହିଲେ? ମନା କଲେ ଆପଣଙ୍କୁ? ଖାଇସାରିଲେଣି ଆପଣ?
ଖାଇନୁ, ଡାକିଲେ ଆମେ ପତର କହିଲେ ଭାତ ନାହିଁ, ଖାଲି ତରକାରୀ। ଆମେ ଭାତ ନା ଖାଇବୁ ନା ଚୋରି କରିବୁ।
ଆପଣ ଆସିଥିଲେ ଆଜି ପଞ୍ଚାୟତକୁ, କଣ ପାଇଁ ଆସିଥିଲେ ଆପଣ?
ପିଠା ଶିବିର ମିଟିଂ ହଉଛି। ଆମକୁ ଡକେଇଲେ, ଆମେ ଆସିଲୁ। ଆମକୁ କହିଲେ ବଲ ଦେବୁ। ବଲ ଆମକୁ ପାଲା ହେଲା, ପାଲା ଦେଖିଲୁ, ଖାଇବାକୁ ପତର ଦେଲେ, ବସିଛୁ। ଆମକୁ ଭାତ ଗୁଣ୍ଡାଇ ନେଖା ଦେଲେ। ସେ ଗୁଣ୍ଡାଇ ନେଖା ଭାତ, ତରକାରୀ ଚାମୁଚିଏ ନେଖା, ଆମେ ତାକୁ ଖାଇବୁ। ଆମ ସରପଞ୍ଚ କହୁଛି ଆମ ପଞ୍ଚାୟତରେ ଏଇଆ କାହିଁକି ମାଡ଼ ଦେଲେ? କଣ କହୁଛୁ ତମେ? କିଏ ସେ କହିବା ପାଇଁ? ତମକୁ ଡକରା ହେଇଥିଲା? ଆମକୁ ଡକରା ହେଇନାହିଁ। ଆମେ କଣ ମନକୁ ଆସିଲୁ କହୁନା?
କିଏ କହିଲେ ଆପଣଙ୍କୁ ଡକରା ହେଇଥିଲା ବୋଲି?
ନାଇଁ, ଆମରି ପଞ୍ଚାୟତ ଲୋକ କହୁଛନ୍ତି।
ଭତ୍ତା ପାଇଁ ଆଇଥିଲୁ ଆଉ ବଲ ପାଇଁ ଆସିଥିଲୁ।
କଣ ହେଲା ଭତ୍ତା?
ଭତ୍ତା ଦେଲେ ନାହିଁ। 3 ମାସର ଭତ୍ତା ରଖିଛନ୍ତି। ଭତ୍ତା ପାଇଁ ଗଲା ବେଳକୁ କହୁଛନ୍ତି ଯେ ଏ ମାସରେ ପଇସା ନାହିଁ।
କିଏ କହିଲେ ଆପଣଙ୍କୁ ଏ ମାସରେ?
ଅଫିସର ମନା କଲେ, ପଇସା ନାହିଁ। ଯଦି ନାହିଁ କଲେ ଆମେ ଫେରି ଯାଉଥିଲୁ। ଆମକୁ ଡାକିଲେ ଯେ ଆସ ଖାଇବ। ଖାଇବାକୁ ଦେଲେ, ଭାତ ନାହିଁ। ଭାତ ଦଉଛନ୍ତି ଚାମୁଚାଇ ଲେଖା, ତରକାରୀ ହାଫ ଚାମଚାଇ ଲେଖା ଦଉଛନ୍ତି। କେତେ ପଇସା ଆମ ପଞ୍ଚାୟତକୁ, ଜାନକାଦେବପୁର ପଞ୍ଚାୟତକୁ କେତେ ପଇସା ଆସିଛି ଆମେ ବି ଜାଣିନୁ। ଲୋକ ଯେତେବେଳେ ଆମର ଖାଇ ପାଇଲେନି ଏତେ ଗରିବ ପାଇଁକିରି, ସିଏ ଆମର ସରପଞ୍ଚ କଣ?
ଏ ବାବଦରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ପ୍ରାୟ 200 ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଭତ୍ତା ଦିଆଯାଇଛି। ଲୋକେ ଖାଇବାକୁ ନ ପାଇ ପାଟିତୁଣ୍ଡ କରିବାରୁ ଭତ୍ତା ବଣ୍ଟନ ବନ୍ଦ କରିଦିଆଯାଇଥିଲା।
ଦେଖନ୍ତୁ, ଆମର ଭତ୍ତା ଆଜି ଦିଆହେଇଛି। ଭତ୍ତା ନିହାତି 200 ଲୋକଙ୍କ ପାଖାପାଖି ଭତ୍ତା ବଣ୍ଟା ହେଇଯାଇଛି। ତାପରେ ଗଣ୍ଡଗୋଳ ହେବାରୁ ଭତ୍ତାଟା ବନ୍ଦ ରଖିଲେ। ସେଇ ସମୟରେ ଆମର ଯେଉଁ ସରିଗଲା ପିଠା ପ୍ରୋଗ୍ରାମଟା, ଲୋକମାନେ ଖାଇ ବସିଲେ ସମସ୍ତେ ଏକା ଟାଇମ୍ରେ। ସମସ୍ତେ ଆମର 1000 1500 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ଏକା ଟାଇମ୍ରେ ଯେହେତୁ ଜାଗା ସର୍ଟେଜକୁ ସମସ୍ତେ ଏକା ସମୟରେ ବସିଲେ ଖାଇବା ଦେବା ପାଇଁ, ଆଉ ଏପଟ ସେପଟ ହେଇକି ଏମିତି ଇଏ ହେଇଥିବ, ଆଉ ନହେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଲୋକମାନେ ତ ବିଭିନ୍ନ ପ୍ରକାର କଥା କହିବେ। ସେମିତି ତେଣୁକରି ଲୋକଙ୍କ କଥାକୁ ନେଇକି ଯଦି ଆମେ ଏମିତି ଇଏ କରିବା, ଆମେ ବି ଯାହା ଖାଇବାକୁ ଦେଇଛୁ, ସବୁ କରୁଛୁ, ଆମର ବି ଭିଡ଼ିଓ କ୍ୟାମେରା କରୁଛୁ, ସବୁ ରେକର୍ଡ଼ିଂ କରୁଛୁ, ସବୁ ଲୋକମାନେ ଅଛନ୍ତି, ସବୁ ଲୋକମାନଙ୍କର ମତାମତ ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ।
ଇଏ ହେଉଛି ଆପଣଙ୍କର ପିଠା ପ୍ରୋଗ୍ରାମର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ କେତେ ଟଙ୍କା ଅନୁମୋଦନ ହେଇଥିଲା?
ଆମର 50,000 ଟଙ୍କା ଆମକୁ ଦେଇଥିଲେ।
ଉକ୍ତ ପିଠା କାର୍ଯ୍ୟକ୍ରମରେ 50,000 ଟଙ୍କା ଅନୁମୋଦନ କରାଯାଇଥିଲେ ମଧ୍ୟ କେହି ବି ଶାନ୍ତିରେ ମୁଠାଏ ଖାଇବାକୁ ପାଇଲେ ନାହିଁ। ଏଠାରେ ପ୍ରଶ୍ନ ଉଠେ, ଲୋକଙ୍କୁ ଡାକି ଭତ୍ତା ଏବଂ ଖାଇବାକୁ ନ ଦେଇ ଏଭଳି ହଇରାଣ କରିବାରେ କାହାର ସ୍ୱାର୍ଥ ଲାଭ ହେଉଛି?
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।